ସ୍ମିତା ମହାପାତ୍ର, ସପ୍ତମ ଶ୍ରେଣୀ। ଆମେ ଗତ ସୋମବାର 6 ତାରିଖ ଦିନ ସାର୍ଙ୍କ ପାଖକୁ ଆସିଥିଲୁ। ଆମ ତପନ ସାର୍ ଯେଉଁ ଆମ ସହିତ ମିସବିହେଭ୍ କରିଥିଲେ, ସେଥିପାଇଁ ଆମ ଦିଦି ଆମକୁ କହିଥିଲେ ତମେ ସବୁ ମିଛ କୁହ, ନହେଲେ ତମକୁ ଜୀବନରୁ ମାରିଦେବୁ। ସେଥିପାଇଁ ଆମେ କଲେକ୍ଟର ସାର୍ଙ୍କ ପାଖକୁ ଆସିଥିଲୁ। ସାର୍ କହିଲେ ତମେମାନେ ମୋ ଝିଅ, ମୁଁ 2 ଦିନ ଭିତରେ ସବୁ କଥା ବୁଝିବି। 2 ଦିନରୁ ଆସି 14 ଦିନ ହେଲାଣି, ସାର୍ ଆମ କଥା କିଛି ବୁଝିନାହାନ୍ତି। ଆସନ୍ତାକାଲି ଆମର ପରୀକ୍ଷା, ଆମେ କେଉଁଠୁ ପରୀକ୍ଷା ଦେବୁ? ସେ ତ କହିଛନ୍ତି ଆମ ଜୀବନରୁ ମାରିଦେବେ। ଆମ ହେଡ଼୍ ମ୍ୟାଡ଼ାମ୍ ସୁଜାତା ମହାନ୍ତି। ଆଜ୍ଞା ସାର୍, 6 ତାରିଖ ସୋମବାର ଦିନ ଆମେ ଦେଖା କରିଥିଲୁ ତାଙ୍କୁ। ସେ କହିଥିଲେ 2 ଦିନ ଭିତରେ ସବୁ ବୁଝାଯିବ। ଆଜି ଆସି 14 ଦିନ ହେଲାଣି, କାଲି ଆମର ପରୀକ୍ଷା, ଆମେ କେମିତି ସ୍କୁଲକୁ ଯିବୁ? କେଉଁ ସୁରକ୍ଷା? ଆମକୁ ତ ସୁରକ୍ଷା ଦିଆଯାଉନି, ସେଠି ମାରିଦେବା ପାଇଁ ଧମକ ଦିଆଯାଉଛି। ଆମେ ଚାହୁଁଛୁ ଦିଦି ସସ୍ପେଣ୍ଡ ହୁଅନ୍ତୁ, ତାଙ୍କୁ ଆରେଷ୍ଟ କରାଯାଉ, ଆମେ ସୁରକ୍ଷାରେ ପରୀକ୍ଷା ଦେଇକି ଆସୁ।
ନିର୍ମଳ ଦାସ, ସାମାଜିକ କର୍ମୀ। ପିଲାମାନଙ୍କୁ ନେଇକି ବସିବା ପ୍ରଶ୍ନର ଉତ୍ତର ଦେଉଛି ଆଜ୍ଞା। ପିଲାମାନେ ତାଙ୍କ ନିଜସ୍ୱ ଇଚ୍ଛାରେ ଆସିଛନ୍ତି, ତାଙ୍କ ଅଭିଭାବକମାନେ ଆସିଛନ୍ତି, ମୋର ସମର୍ଥନ କେବଳ ପାଇଛନ୍ତି। କେବଳ ମୁଁ ତାଙ୍କୁ ସମର୍ଥନ ଯୋଗାଉଛି ଆଜ୍ଞା। ଯେହେତୁ ମୁଁ ଜଣେ ସାମାଜିକ କର୍ମୀ, ଯେଉଁ ଜାଗାରେ ଅନୈତିକ କାର୍ଯ୍ୟ ହୁଏ ସେଠି ମୁଁ ପ୍ରତିବାଦ କରିଥାଏ ଆଜ୍ଞା। ଆଜି ନୁହେଁ, ବିଗତ ଦିନ ଆପଣମାନେ ଦେଖିପାରିଛନ୍ତି। ତା ଛଡ଼ା ଆଜି ଏଇ ଯେଉଁ ପ୍ରଶ୍ନ କରୁଛନ୍ତି କାହିଁକି ବସିଛନ୍ତି, ଯେ ବସିବାର କାରଣ ହେଲା ଯେ ଯେଉଁ ନୋଡାଲ ଗାର୍ଲସ ହାଇସ୍କୁଲର ହେଡ଼ମିଷ୍ଟ୍ରେସ୍ ଯେଉଁଭଳି ଇଲିଗାଲି କାମରେ ରହିଛନ୍ତି, ସେ ଇଲିଗାଲି କାମକୁ ପ୍ରତିବାଦ କରିକି ପିଲାମାନେ ଜିଲ୍ଲାପାଳଙ୍କୁ ପ୍ରତିବାଦ କରିଥିଲେ, ପ୍ରତିବାଦ ପତ୍ର ଦେଇଥିଲେ। ପ୍ରତିବାଦ କୌଣସି କାର୍ଯ୍ୟକାରୀ ହେଲା ନାହିଁ। 6 ତାରିଖରୁ ଆଜି 20 ତାରିଖ ହେଇଗଲା, କୌଣସି ଆକ୍ସନ୍ ହେବାର ନାହିଁ। ତ ଆସନ୍ତାକାଲି ପିଲାମାନଙ୍କର ଆଜ୍ଞା ଆନୁଆଲ୍ ଏକ୍ଜାମ୍ ଆଜ୍ଞା। ଆନୁଆଲ୍ ପରୀକ୍ଷାରେ ଏଇ କୁନି କୁନି ପିଲାମାନେ, ଷଷ୍ଠ ଶ୍ରେଣୀ, ଚତୁର୍ଥ ଶ୍ରେଣୀ ଆଉ ସପ୍ତମ ଶ୍ରେଣୀର ପିଲାମାନେ ଆଜି ଆସନ୍ତାକାଲି ପରୀକ୍ଷା, ଏ ପିଲାମାନେ ପରୀକ୍ଷା କେଉଁଠି ଦେବେ? ସେ କଥା ଗତ ଥର ଗତ 3 ଦିନ ତଳେ ପ୍ରଶାସନକୁ ସୂଚନା ଦିଆଯାଇଛି। ଏ ପର୍ଯ୍ୟନ୍ତ ସେ ଯେ ମୁଖ୍ୟ ନାୟିକା ଯିଏକି ପିଲାମାନଙ୍କୁ ମାରିଦେବ ବୋଲି ସିଧାସଳଖ ଭାବରେ କହିଛି, ଯାହାର ପ୍ରମାଣ ଆମ ପାଖରେ ଆଜ୍ଞା ଅଛି। ଯେ ଏଇଥିପାଇଁ ଯେତେବେଳେ ନିର୍ଯାତିତାଙ୍କୁ ଯିଏ ନିର୍ଯାତିତ କରିଥିଲେ, ଯେ ମେନ୍ ଆକ୍ୟୁଜ୍ ଯାହାକୁ କହୁଛନ୍ତି ତପନ ମହାନ୍ତି, ତପନ ମହାନ୍ତିଙ୍କ ବିରୁଦ୍ଧରେ ତା ପୋଲିସ ଷ୍ଟେସନ ଯିବା ହେଲା। ତା ପରଦିନ ପିଲାମାନେ ଗାର୍ଡ଼ିଆନ୍ ମାନେ ଅଛନ୍ତି ନିଜେ। ଆଉ ସବୁଠୁ ମାନେ ଦୁଃଖର କଥା, ନିଜେ ଜିଲ୍ଲା ଶିକ୍ଷାଧିକାରୀ, ବ୍ଲକ ଶିକ୍ଷାଧିକାରୀ ଥିଲେ, ତାଙ୍କର ଜଷ୍ଟ ଆସିବାର 5 ମିନିଟ୍ ଭିତରେ ପିଲାମାନଙ୍କୁ ଅଫିସ୍ ରୁମ୍କୁ ଡାକି ନେଇ ଭିତର ପଟୁ ଲକ୍ କରି ଆଉ ଜଣେ ଟିଚରଙ୍କ ଦ୍ୱାରା ଭିଡ଼ିଓ କରାଇଲେ, ଧମକ ଦେଲେ, ତୁମେ ଯାହା କହିଛ ସବୁ ମିଛ ବୋଲି କୁହ, ନଚେତ ତୁମକୁ ମାରି ଦିଆଯିବ। ପିଲା ଏବେ ଆମେ ଚାହୁଁଛୁ ଯେ ମୁଖ୍ୟ ନାୟିକା ଯାହାକୁ ଆମେ ପ୍ରଧାନ ଶିକ୍ଷୟିତ୍ରୀ କହୁଛୁ ସୁଜାତା ମହାନ୍ତିଙ୍କ ସହିତ ଆଉ ଯେଉଁମାନେ ଇନଭଲ୍ଭ ଅଛନ୍ତି, କାହିଁକି ନା ବିନା ନୋଟିସରେ କୌଣସି କାରଣ ନଥାଇ ରାଜରାସ୍ତା ଉପରେ କୁନି କୁନି ପିଲାମାନଙ୍କୁ ଆଣିକି ଠିଆ କରିଦେଲେ ଏବଂ ରାଲି କରେଇଲେ, ହାତରେ ଟାୟାର ଦେଲେ, ମାରଣାସ୍ତ୍ର ଦେଲେ, ବିଭିନ୍ନ ଅଶାଳୀନ ଭାଷା କୁହାଇଲେ। ସେମାନଙ୍କୁ ଯଥା ଶୀଘ୍ର ଗିରଫ କରାଯାଉ ଏବଂ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।